ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ସାମ୍ବାଦିକ ସଂଘର ରାୟଗଡ଼ାର ହାଲୁଆ ପଞ୍ଚାୟତର ହାଲୁଆତୋଟାଠାରେ ବନ୍ଧୁମିଳନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ 11ଟି ବ୍ଲକର ସଂଘର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ସଂଘର ସଭାପତି ଡକ୍ଟର ବାଦଲ କୁମାର ଦା, ଉପଦେଷ୍ଟା ବିଜୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ରବୀନ୍ଦ୍ର ପାଟଖଣ୍ଡଳ ଓ କୋଷାଧ୍ୟକ୍ଷ ବିଜୟ କୁମାର ଦାସ। ପ୍ରଥମେ ରବୀନ୍ଦ୍ର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ସଂଘର ବିଗତ ବର୍ଷର ଉପଲବ୍ଧି ସହ କରାଯାଇଥିବା ସେବା କାର୍ଯ୍ୟ ବିଷୟରେ ବିସ୍ତାର ରୂପେ କହିଥିଲେ। ସେହିପରି କୋଷାଧ୍ୟକ୍ଷ ବିଜୟ ବିଗତ ବର୍ଷର ବ୍ୟୟର ତାଲିକା ପ୍ରକାଶ କରିଥିଲେ। ସଭାପତି ଡକ୍ଟର ତା ଜିଲ୍ଲାରେ ସାମ୍ବାଦିକମାନଙ୍କୁ କିପରି ସରକାରୀ ଓ ପ୍ରଶାସନିକ ସହଯୋଗ ମିଳିବା ଆବଶ୍ୟକ ଅଛି କହିଲେ। ସେହିପରି ଜିଲ୍ଲାର ଉନ୍ନତି ସହ ଶୋଷିତ, ପୀଡ଼ିତ, ବଞ୍ଚିତ ଓ ଅବହେଳିତମାନଙ୍କ ପାଇଁ ସାମ୍ବାଦିକମାନଙ୍କ ମୁଖ୍ୟତଃ ସଂଘର କ'ଣ ଭୂମିକା ଅଛି ଡକ୍ଟର ତା ନିଜ ବକ୍ତବ୍ୟରେ ରଖିଲେ। ଶେଷରେ ସଂଘର ଜିଲ୍ଲା କମିଟିର ଦାୟିତ୍ୱ ପାଇଁ ନୂତନ ନାମ ଘୋଷଣା କରାଗଲା। ସମସ୍ତଙ୍କ ସହମତିରେ ଡକ୍ଟର ତା ଜିଲ୍ଲା ସଭାପତି ଚୟନ ହେଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବେ ଶ୍ୟାମ କୁମାର ଦାସଙ୍କୁ ସଂଘ ଚୟନ କଲେ। ତିରୁମୁଳା ପ୍ରସାଦ ପଟ୍ଟନାୟକ, ବ୍ରଜସୁନ୍ଦର ପାଢ଼ୀ ଓ ରଞ୍ଜନ ସ୍ୱାଇଁ ଜିଲ୍ଲା ଉପସଭାପତି, ବିଦ୍ୟାଭୂଷଣ ପଣ୍ଡା ହେଲେ ଜିଲ୍ଲା ସାଧାରଣ ସମ୍ପାଦକ, ମନୋଜ ଜେନା ହେଲେ କୋଷାଧ୍ୟକ୍ଷ, ସନ୍ତୋଷ ଗୁରୁ, ଗୋପୀନାଥ ଗୌଡ଼, ଗୋଲକ ବିହାରୀ ସାମନ୍ତରାୟ ଓ ପ୍ରସାଦ ଲେମାଙ୍କୁ ଜିଲ୍ଲା ସମ୍ପାଦକ ଦାୟିତ୍ୱ ମିଳିଲା। ଅକ୍ଷୟ ପିଡ଼ିସିକା ହେଲେ ଜିଲ୍ଲା ସାଂଗଠନିକ ସମ୍ପାଦକ, ସନ୍ତୋଷ କୁମାର ବଛା, ମହେଶ ପାଟଖଣ୍ଡଳଙ୍କୁ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱ ମିଳିଲା। ସଂଘର ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ କୀର୍ତ୍ତି ସାହୁ, ବିଜୟ ମିଶ୍ର, ପ୍ରମୋଦ ସାହୁ, ଅନିଲ ସାହୁକାର, ରାଜେନ୍ଦ୍ର ମିଶ୍ର, ଅଜୟ ରଥ, ବିଜୟ ଉଲକା, ରବୀନ୍ଦ୍ର ପାଟଖଣ୍ଡାଳ, ଉମାକାନ୍ତ ନିମାଲ ପୁରୀ ଓ ବିଜୟ ଦାସ ମନୋନୀତ ହେଲେ। ନୂତନ କମିଟିକୁ ସଂଘର ସଦସ୍ୟମାନଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ମିଳିଲା। ଆଗକୁ ଯୁବ ସାମ୍ବାଦିକମାନଙ୍କ ସହ ସଂଘ ଆହୁରି ସୁଦୃଢ଼ ହୋଇ କାମ କରିବ ବୋଲି ସଭାପତି ଡକ୍ଟର ତା ପ୍ରକାଶ କରିଛନ୍ତି।
ଜ଼ିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟକ୍ରମରେ ଥିଲା ଯେ ସାମ୍ବାଦିକମାନଙ୍କର ସୁରକ୍ଷା କିଭଳି ଭାବେ ହୋଇପାରିବ। ସାମ୍ବାଦିକମାନେ ଯେଉଁ ଗଳିକନ୍ଦିରେ ବୁଲୁଛନ୍ତି ଜିଲ୍ଲାର, ସେମାନେ ଅଧିକାଂଶ ସମସ୍ୟା ଜାଣୁଛନ୍ତି। ସେ ସମସ୍ୟା ଗୁଡ଼ିକ କେବଳ ସମସ୍ୟାରେ ନ ରଖି କ'ଣ କ'ଣ ସମ୍ଭାବନା ସେ ଅଞ୍ଚଳରେ ହେଇପାରିବ, ସବୁ 11ଟି ଯାକ ବ୍ଲକରେ, ଦୁଇଟି ମ୍ୟୁନିସିପାଲିଟିରେ କ'ଣ କ'ଣ ସମ୍ଭାବନା ଅଛି, ସେ ସମ୍ଭାବନା କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ତାକୁ ଉପଯୁକ୍ତ ସ୍ତରରେ ତାକୁ ପ୍ରତିପାଦନ କରାଯାଇ ଜିଲ୍ଲାର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମ୍ଭାବନାରେ ରୂପାନ୍ତରିତ କରାଯାଇପାରିବ। ସେଥିପାଇଁ ଜ଼ିଲ୍ଲା ସାମ୍ବାଦିକ ସଂଘ କେବଳ ସୁରକ୍ଷା ପାଇଁ ଚିନ୍ତା କରୁନି, ଜିଲ୍ଲାର ଯେଉଁ ଉନ୍ନୟନ ପ୍ରକ୍ରିୟା କିଭଳି ଭାବେ ତ୍ୱରାନ୍ୱିତ ହେବ ସେ ବିଷୟରେ ଚିନ୍ତା କରି ଆଜିର ସଂଘର ବନ୍ଧୁମିଳନ ହେଇଥିଲା ଆଉ ଜେନେରାଲ ବଡି ମିଟିଂ ହେଇଥିଲା। କାର୍ଯ୍ୟ କରୁଛନ୍ତି ଯେଉଁ ସାମ୍ବାଦିକମାନେ, କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାର କିଛି କିଛି ଫଳ, ତାର କିଛି କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଯେତିକି ପଡ଼ିବା କଥା ପଡ଼ୁନାହିଁ। ତେଣୁ ମୁଁ ଭାବୁଛି ଯେ ଯଦି ସାମ୍ବାଦିକମାନେ, ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ ଯେ ସାମ୍ବାଦିକ ସଂଘ କିଛି କରେ ନାହିଁ ବା କରିବ ନାହିଁ, କିନ୍ତୁ ସାମ୍ବାଦିକ ସବୁ କରିବ, ସବୁଠି ପଶିବ। ତେଣୁ ମୁଁ ଭାବୁଛି ଯେ ସାମ୍ବାଦିକ ତାର ଯେଉଁ ଧର୍ମ ଅଛି, ସେ ନେତୃତ୍ୱ ନେଉଛି ଏରିଆରେ, ସେ ସବୁଠି ପଶିବ, ସବୁ ଅଞ୍ଚଳର ସେ ସମସ୍ୟା ବୁଝିବ ଏବଂ ସାମ୍ବାଦିକ ସଂଘ ମାଧ୍ୟମରେ ପ୍ରତିପାଦିତ କରିବ। ସାମ୍ବାଦିକ ସଂଘ କିଛି କରିବନି, ସିଏ କରିବ। ତେଣୁ ସିଏ କଲେ ସାମ୍ବାଦିକ ସଂଘ କଲା ଭଳିଆ ହେଲା। ତେଣୁ ମୁଁ ଭାବୁଛି ସେ କରିବାରେ ଗତି ଅଛି, ସେ କରିବ, କରୁଛି ଏବଂ ତାର ଫଳ ନିଶ୍ଚିତ ଭାବରେ ପଡ଼ିବ ଏବଂ ଟିକେ ଡେରିରେ ପଡ଼ିପାରେ, କିନ୍ତୁ ଫଳ ନିଶ୍ଚିତ ମିଠା ହେବ। ମୁଁ ଭାବୁଛି ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟାରେ ପ୍ରଥମ ସୋପାନରେ ସେମାନେ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏ ଜିଲ୍ଲାରେ କରିଛନ୍ତି ଏବଂ ରାଜ୍ୟରେ ଯେଉଁ 6000 ସାମ୍ବାଦିକକୁ ସେମାନେ ଚିହ୍ନଟ କରିଛନ୍ତି, କରିନାହାନ୍ତି ବୋଲି କଥା ନାହିଁ, କିନ୍ତୁ ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ନୁହେଁ, ତେଣୁ ସେ ଅସମ୍ପୂର୍ଣ୍ଣ ହିଁ ଅଛି। ତେଣୁ ମୁଁ ଭାବୁଛି ଗୋରୁଗାଈ ଯେମିତି ସେମାନେ କରୁଛନ୍ତି, ସାମ୍ବାଦିକମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରଖିଲେ ଏବଂ ସାମ୍ବାଦିକ ଖାଲି ଚିହ୍ନଟ ନ କରିକି ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଅଧିକାର, ନ୍ୟାଯ୍ୟ ଅଧିକାର ଅଛି, ସେ ଅଧିକାର ଗୁଡ଼ିକୁ ଯଦି ଅନ୍ତର୍ଭୁକ୍ତୀକରଣ କରାଇବେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ 2019ରେ ଦେଇଥିଲେ, ତା ଆଗରୁ ବି ଦେଇଛନ୍ତି, ତେଣୁ ସେ ମୁଁ ଭାବୁଛି ସେଗୁଡ଼ିକ ଯଦି କାର୍ଯ୍ୟକାରୀ କରାଇବେ ଏବଂ ସାମ୍ବାଦିକମାନଙ୍କ ଗଣନା କରିକି ତାଙ୍କର ଯେଉଁ ଅଧିକାର ଅଛି ତା ସେଥିରେ ଅନ୍ତର୍ଭୁକ୍ତୀକରଣ କରାଇଲେ ନିଶ୍ଚିତ ଭାବରେ ସମାଜର ହିତ ହେବ।
ସଂଘର ବନ୍ଧୁ ମିଳନ ହେଇଛି ଏବଂ ଆମର ନବନିର୍ବାଚିତ, ମାନେ ନିର୍ବାଚନ ତ ନାହିଁ, ଚୟନ କରାଯାଇଛି, ନୂତନ ସଂଗଠନ ଗଠନ କରାଯାଇଛି। ଜ଼ିଲ୍ଲା ସାମ୍ବାଦିକ ସଂଘ ଗତ ବର୍ଷ ଭିତରେ ଯେଉଁ 2024ରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ସେ କାର୍ଯ୍ୟକ୍ରମ ଆମର ଯେଉଁଟାକି ସାଧାରଣ ପରିଷଦରେ ପ୍ରକାଶ କରାଗଲା। ଆଉ ଜ଼ିଲ୍ଲା ସାମ୍ବାଦିକ ସଂଘ କ'ଣ ଆୟ କରୁଛି, କ'ଣ ବ୍ୟୟ ହେଇଛି, ଆଉ ଆମମାନଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଗଲା।
ଆଉ କେଉଁ କେଉଁ ବ୍ଲକରେ କ'ଣ ସମସ୍ୟା ରହିଛି, କ'ଣ କଲେ ସରକାରଙ୍କର ବିକାଶ ଆମ ଜିଲ୍ଲାରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଗଲା।
ସାମ୍ବାଦିକ
ଦୁଃଖଦ ଘଟଣା ସେଇଟା ଆପଣ ଯେଉଁଟା କହୁଛନ୍ତି, ଗତ 24 ବର୍ଷର ସରକାର ଜିଲ୍ଲାରେ, ରାଜ୍ୟରେ ଯେଉଁ ସରକାର ଶାସନ କରୁଥିଲେ, ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା ଠାରୁ ତାଙ୍କର ଇନ୍ସୁରାନ୍ସ, ତାଙ୍କର ଗାଡ଼ି, ଦୁଇ ଚକିଆ ଗାଡ଼ି ପାଇଁ ଲୋନ୍ ଦିଆଯିବ, ଘର ପାଇଁ ଲୋନ୍ ଦିଆଯିବ, ଏସବୁ ମିଛ ଥିଲା। କାରଣ କ'ଣ, ବିଧାନସଭାରେ, ଚଳିତ ବିଧାନସଭାରେ ଏ ନେଇ ଆଲୋଚନା ହେଇଛି ଯେ 50,000 ଟଙ୍କାର ଯାହାର ଇନକମ୍ ଅଛି, ସେଇ ସାମ୍ବାଦିକଙ୍କୁ ଆର୍ଥିକ ସହାୟତା ବା ଘର ଲୋନ୍ ଦିଆଯିବ। ଲଜ୍ଜାର ବିଷୟ, ଗୋଟେ ସାମ୍ବାଦିକ ସିଏ ତାର ମୋବାଇଲ ଯଦି ଧରିବ ନାହିଁ, ଗୋଟେ କ୍ୟାମେରା ଧରିବ ନାହିଁ, ସିଏ କେମିତି ସାମ୍ବାଦିକତା କରିବ? ତେଣୁ ସେ ସାମ୍ବାଦିକ ଗାଡ଼ି ଗୋଟେ ଧରିବ ଆଉ ଗୋଟେ ମୋବାଇଲ ଧରିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଲା। ଆଉ ସାମ୍ବାଦିକର ଇନକମ୍ କେମିତି 50,000 ହେଲା? ଏସବୁ ଲୋକଙ୍କୁ ଭୁଆ ବୁଲାଉଥିଲେ ସରକାର। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତି ଜିତି 24 ବର୍ଷ ଆସିଥିଲେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ଏଇ ସରକାର, ଯେଉଁ ସରକାର ଏବେ ଶାସନ କରୁଛନ୍ତି, ଆମେ ତାଙ୍କ ପାଖରେ ଆଶା ଓ ବିଶ୍ୱାସ ରଖିବା, ସେଇ ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା ସେଇଟା ପୂରଣ ହେବ ବୋଲି।
ରାୟଗଡ଼ାରୁ ମାଲେଶ କୋଚଲାଙ୍କ ରିପୋର୍ଟ, ନିରପେକ୍ଷ।